ପୂର୍ବ ଶତ୍ରୁତାର ଭୟଙ୍କର ରୂପ। ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ। ବିଳମ୍ବିତ ରାତିରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ପୂର୍ବ ଶତ୍ରୁତା ନେଲା ଉଗ୍ର ରୂପ। ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କଲେ ଦୁର୍ବୃତ୍ତ। ମୃତ ଯୁବକ ଜଣକ ହେଉଛନ୍ତି କୁରୁଣ୍ଟି ଗ୍ରାମର ରଶ୍ମିରଞ୍ଜନ ପରିଡ଼ା। ପୂର୍ବ ଶତ୍ରୁତାକୁ ନେଇ ଏହି ହତ୍ୟାକାଣ୍ଡ ହୋଇଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ କୁରୁଣ୍ଟି ଗ୍ରାମରେ ଏଭଳି ଅଭାବନୀୟ ଘଟଣା ଘଟିଛି। ସୂଚନା ମୁତାବକ, ପୂର୍ବ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ ଘଟିଛି। କୁରୁଣ୍ଟି ଗ୍ରାମର ରଶ୍ମିରଞ୍ଜନ ପରିଡ଼ା ନାମକ ଜଣେ ଯୁବକଙ୍କୁ ଶୁକ୍ରବାର ବିଳମ୍ବିତ ରାତିରେ ଗୋଡ଼େଇ ଗୋଡ଼େଇ ହାଣିଛନ୍ତି ଦୁର୍ବୃତ୍ତ। ଫଳରେ ଘଟଣାସ୍ଥଳରେ ଏହି ଯୁବକଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣା ଘଟିବା ବେଳେ ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ରାଜନଗର ପୋଲିସ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ହତ୍ୟାକାରୀଙ୍କ ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନଥିବା ବେଳେ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ।
ଦେଇଦେଲେ ମୋ ପୁଅକୁ ମାରିବା ପାଇଁ।
କିଏ ଧମକ ଦେଇଥିଲେ?
ରୁନୁ। ଆମ ଧମକ ଦେଇଦେଲେ, ତମ ବାପ ପୁଅଙ୍କୁ ନେଇକି ଥାନାରେ ପୁରେଇମୁ, ଆଉ ତମକୁ ଛାଡ଼ିବି ନା। ପୁଣି 2-3 ଦିନ ହେଲା, କୋଉଦିନ ମଦ ପିଇଥିଲେ ଇଏ ଆନନ୍ଦ, ସିଏ ଆନନ୍ଦ କହିଥିଲା ତା ପେଟରେ ମଦ ବୋତଲ ଭାଙ୍ଗିକି ଭୁସିବା ପାଇଁ। ସେଇ କାଲି ସିଏ ଆଇଲା, ତା ପଛେ ପଛେ ଆନନ୍ଦ ଆଇଲା, ମୁଁ ଅନେଇଛି। ସେଇ ତପନ ଠିଆ ହେଇଥିଲା ସେଇଠି ମଙ୍ଗଳା ପାଖରେ, ଆଉ ମୋ ପାଖରେ ମୋବାଇଲ ନାହିଁ, ମୁଁ ଆଉ କିଛି ଜାଣିପାରିନି।
ସରପଞ୍ଚ ଫୋନ୍ କରିଛି, ରଞ୍ଜନ ମହାନ୍ତି, ମାନେ ଏ ଯେଉଁ ବାସୁଆ ପାଖ ପିଅନ। ଆଉ ଇଏ କରି ମୋ ଭାଇ ସେଠୁ ଉତ୍ତର କଲା, ଆଉ କିଏ ମାଇଲା, କ'ଣ କଲା, ଆଉ ତ ଇଏ ନା ତୋ ଭାଇ, ତମ ପୁଅଟା ଚୋରଟା, ଆଉ ଫୋନ୍ କାଟିଦେଲା। ଆଉ ଏଇ 7-8 ଜଣକୁ ମାରିଛନ୍ତି।
ରାଜନଗରରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।